ନମସ୍କାର, ମୁଁ doctor Alakta Das, senior consultant, obstetrics and gynecology, laparoscopic surgeon and infertility consultant। ତ ଆଜି ଆମେ ଯେମିତି ପ୍ରେଗନେନ୍ସିର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ହାଇପର ଟେନସନ୍ ଇନ୍ ପ୍ରେଗନେନ୍ସି ବା ବ୍ଲଡ଼ ପ୍ରେସର ଇନ୍ ପ୍ରେଗନେନ୍ସି। ତାକୁ ଆମେ କେମିତି ଟ୍ୟାକଲ୍ କରିବା ଆଉ ଏଇଟା କାହିଁକି ହୁଏ ପ୍ରେଗନେନ୍ସିରେ ବ୍ଲଡ଼ ପ୍ରେସର। ଯେତେବେଳେ ଆମେ ଗୋଟେ ଆପଣ ପ୍ରି କନସେପସନାଲ୍ କାଉନସିଲିଂ ପାଇଁ ଆମ ପାଖକୁ ଆସନ୍ତି କି କନସିଭ୍ କରିବା ଆଗରୁ ଯେଉଁ ଗୋଟେ ଆସନ୍ତି ଚେକଅପ୍ ପାଇଁ, ସେଥିରେ ଆମେ ରୁଟିନ୍ ଟେଷ୍ଟ ଗୁଡ଼ାକ କରୁ, ଯେଉଁଥିରେ କି ଗୋଟେ ବ୍ଲଡ଼ ପ୍ରେସର ଥାଏ, ଆପଣଙ୍କର ୱେଟ୍ ମେଜରମେଣ୍ଟ ହୁଏ। ନର୍ମାଲି ଆମେ ଟେଷ୍ଟ ଗୁଡ଼ା କରିକି ଦେଖୁଛୁ ସୁଗର ଆପଣଙ୍କର ଲେଭେଲ୍ କେତେ ଅଛି, ଥାଇରଏଡ଼ ଲେଭେଲ୍ କ'ଣ ଅଛି। ତ ଏଇଥିରେ କ'ଣ ହୁଏ ନା, ଆମେ ବ୍ଲଡ଼ ପ୍ରେସର ଯଦି ମେଜର କଲାବେଳକୁ ଆପଣଙ୍କର ହାଇୟର ଅଛି କି ଅଧିକ ଅଛି, ଆପଣଙ୍କର ବିପି 140/90 ଅଛି କିମ୍ବା 130/90 ଉପରକୁ ରହୁଛି, ବୋଥ୍ ପ୍ୟାରେଣ୍ଟସ୍କୁ ଆପଣଙ୍କର ବ୍ଲଡ଼ ପ୍ରେସର ଅଛି ବା ହାଇପର ଟେନସନ୍ ଅଛି, ତ ଆପଣ ସେଇଟା କ'ଣ ହେବ ନା, ଆପଣ ଟିକେ ହାଇ ରିସ୍କ କାଟେଗୋରୀକୁ ଆସିଯିବେ ଯେ ଆପଣଙ୍କର ଚାନ୍ସେସ୍ ରହିବ ପ୍ରେଗନେନ୍ସିରେ ଟିକେ ବିପି ଅଧିକ ରହିବ ବୋଲି। ତେଣୁ ତାକୁ କ'ଣ କରାହୁଏ ନା, ବିପିଟାକୁ ଆମେ ସବୁବେଳେ ନର୍ମାଲାଇଜ୍ କରିବା ପାଇଁ ଚେଷ୍ଟା କରୁ before pregnancy and during pregnancy। କାରଣ ବ୍ଲଡ଼ ପ୍ରେସରରେ ଆପଣଙ୍କର ଅଧିକ ଯଦି ରହିବ, ଗୁଡ଼ାଏ କମ୍ପ୍ଲିକେସନ୍ ହେଇପାରେ ବୋଥ୍ ଆଣ୍ଡ ମଦର ଆଣ୍ଡ ବେବିର। ତେଣୁ ସେଥିରେ କ'ଣ ହେବ ନା, ଆମେ ବ୍ଲଡ଼ ପ୍ରେସରଟାକୁ ନର୍ମାଲାଇଜ୍ କରୁ। ଯେମିତି ଆପଣଙ୍କ ସବୁ ମେଡ଼ିକେସନ୍ ଗୁଡ଼ାକ ପ୍ରେଗନେନ୍ସିରେ ଦେଇ ହେବନି, ସବୁ ଆଣ୍ଟି ହାଇପରଟେନସିଭ୍ ଯେଉଁ ମେଡ଼ିକେସନ୍ ଅଛି ସେଇଟା ଦେଇ ହୁଏନି। କିଛି ଗୋଟେ କିମ୍ବା ଦୁଇଟି ମେଡ଼ିକେସନ୍ ଅଛି ଯେଉଁଟା ଆମେ ପ୍ରେଗନେନ୍ସିରେ ଏବଂ ବିଫୋର୍ ପ୍ରେଗନେନ୍ସି ମଧ୍ୟ ଚେଞ୍ଜ କରୁ। ଯଦି ଆପଣ ଆଗରୁ ହାଇପରଟେନସିଭ୍ ଅଛନ୍ତି, କିଛି ମେଡ଼ିକେସନ୍ ନେଉଛନ୍ତି, ତାହେଲେ ଆମେ ତାକୁ ପ୍ରେଗନେନ୍ସିରେ ଯେଉଁ ମେଡ଼ିକେସନ୍ ଗୁଡ଼ା ସେଫ୍, ସେଇଥିକୁ ଆମେ ତାକୁ ଚେଞ୍ଜ କରେଇବୁ। ଆପଣ ବିପିଟା ନର୍ମାଲାଇଜ୍ ହେଲା ପରେ ହିଁ ଆମେ ଯାଇକି ପ୍ରେଗନେନ୍ସି ପାଇଁ ପ୍ଲାନ୍ କରିପାରିବା। ତେଣୁ ସପୋଜ୍ ଆପଣ ପ୍ରେଗନେନ୍ସି ପ୍ଲାନ୍ କଲେ, କନସିଭ୍ କଲେ, ସେ ବେଳେ ବି ଆମେ ମେଡ଼ିକେସନ୍ ଗୁଡ଼ାକ କିଛିଟା ଚେଞ୍ଜ କରାହୁଏ, ଯେଉଁଟାକି ଆପଣଙ୍କର ବେବିକୁ ମଧ୍ୟ ଯିବନି ଏବଂ ମଦର ପାଇଁ ମଧ୍ୟ ସେଫ୍ ରହିବ। ଗୋଟେ ଲୋ ଡୋଜ୍ର ମେଡ଼ିସିନଟା ଷ୍ଟାର୍ଟ କରାହୁଏ, ଧୀରେ ଧୀରେ ତାକୁ ଆମେ ଅପଗ୍ରେଡ଼ କରୁ। ଆଉ ଗୋଟେ ଜିନିଷ ହେଲା, ଗୋଟେ ହୁଏ ନା ପ୍ରେଗନେନ୍ସି ଇଣ୍ଡ୍ୟୁସ୍ଡ ହାଇପରଟେନସନ୍ ବା PIH ତାକୁ କୁହାହୁଏ। ଯଦି ଆପଣଙ୍କର ଆଗରୁ ବ୍ଲଡ଼ ପ୍ରେସର ନାହିଁ, କିନ୍ତୁ ଆପଣଙ୍କର ଡ୍ୟୁରିଂ ପ୍ରେଗନେନ୍ସି ବ୍ଲଡ଼ ପ୍ରେସରଟା ଡେଭଲପ୍ କରୁଛି। ଆଉ ୟୁଜୁଆଲି 20 ୱିକ୍ସ ପରେ ବା 5 ମାସ କମ୍ପ୍ଲିଟ୍ ହେଲା ପରେ ହିଁ ଆମର ବ୍ଲଡ଼ ପ୍ରେସରଟା ବଢ଼ିବା ଆରମ୍ଭ ହୁଏ, କାରଣ ସେତେବେଳେ ଆପଣଙ୍କର ପ୍ଲାସେଣ୍ଟା ବଡ଼ ହେଇଯିବ, କିଛି ଗୁଡ଼ାକ ଫିଜିଓଲୋଜିକାଲି ଆମର ବଡ଼ିରେ ଚେଞ୍ଜ ହେଇଯାଏ। ତେଣୁ ସେଇଟା ହିଁ ଗୋଟେ ରିସ୍କ ପିରିୟଡ଼ ଯେତେବେଳେ ଆପଣଙ୍କର ବିପିଟା ବଢ଼ିବା ଷ୍ଟାର୍ଟ ହୁଏ। ତେଣୁ ଯେତେବେଳେ ଆପଣ ରେଗୁଲାର ଆମ ପାଖକୁ ଚେକଅପ୍ରେ ଆସନ୍ତି, ପ୍ରତି ଚେକଅପ୍ରେ ଆମେ ଆପଣଙ୍କର ୱେଟ୍ ଆଉ ବିପିଟା ମେଜରମେଣ୍ଟ କରିବୁ। ତ ଆପଣ କେମିତି ଜାଣିବେ ଯେ ଆପଣଙ୍କର ବିପି ଆଗକୁ ବଢ଼ିପାରେ? ଗୋଟେ ଫର୍ଷ୍ଟ ସାଇନ୍ ହେଲା ଯେ ଅନୟୁଜୁଆଲ୍ ୱେଟ୍ ଗେନ୍ ହେବ ଆପଣଙ୍କର more than 3-4 kgs in a month। ଆମର ଟୋଟାଲ୍ ପ୍ରେଗନେନ୍ସିରେ ୱେଟ୍ ଗେନ୍ ଆମେ ରଖୁ ଆରାଉଣ୍ଡ 10 ଟୁ 11 kgs ପୁରା 9 ମନ୍ଥ ସାରା। କିନ୍ତୁ ଯଦି ଆପଣ ସପୋଜ୍ ଗୋଟେ ମାସରେ ଧରାଯିବ ଆପଣଙ୍କର ୱେଟ୍ ବହୁତ ବଢ଼ିଗଲା, ତା ସହିତ ଆପଣଙ୍କର ପାଦ ଗୁଡ଼ାକ ଫୁଲିକି ରହୁଛି ଏବଂ ପାଦ ଫୁଲା କମୁନି, ତାହେଲେ that may be the early sign of hypertension। ଆପଣଙ୍କ ପ୍ରେଗନେନ୍ସିରେ ବିପି ଆପଣଙ୍କର ଷ୍ଟାର୍ଟ ହେଉଛି। ନର୍ମାଲି ପ୍ରେଗନେନ୍ସିରେ କ'ଣ ହୁଏ ନା, ଗୋଡ଼ ଫୁଲେ କିଛିଟା, ଆଙ୍କଲ୍ ପାଖରେ ଆପଣଙ୍କର ସ୍ୱେଲିଂ ରହିବ, କିନ୍ତୁ ୱିଥ୍ ରେଷ୍ଟ, ଯେମିତି ଆପଣ ଦିନସାରା ଛିଡ଼ା ହେଲେ ଟିକେ ସ୍ୱେଲିଂ ହେଇଗଲା, ଆପଣ ରାତିରେ ଶୋଇକି ଉଠିଲା ପରେ ଆପଣଙ୍କର ପାଦର ସ୍ୱେଲିଂଟା ଅଲମୋଷ୍ଟ 90% ରିଲିଫ୍ ହେଇଯିବ। କିନ୍ତୁ ଯଦି ଆପଣଙ୍କର ବିପି ରହୁଛି ପ୍ରେଗନେନ୍ସିରେ, ଆପଣଙ୍କର ପାଦ ଫୁଲା କେବେ ବି କମିବନି, ସେଇଟା ଆପଣଙ୍କର ଧୀରେ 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 ବଢ଼ି ଚାଲିବ। ତେଣୁ ପ୍ରତିଥର ଆମେ ଯେତେବେଳେ ଦେଖୁ ଯେ ବିପିଟା ବଢ଼ୁଛି, ମନେକର ଆପଣ 6 ମନ୍ଥସରେ ଆମ ପାଖକୁ ଆସିଲେ, ଆମେ ଦେଖିଲୁ ଯେ ଆପଣ ବିପିଟା ଅନ୍ ହାୟର ସାଇଡ଼୍ ଅଧିକ ଅଛି, ତେଣୁ ଆମେ ତାକୁ କ'ଣ କରିବୁ ନା ମନିଟରିଂ କରିବୁ। ଏଭ୍ରି 3 ଡେଜ୍, 2 ଡେଜ୍ରେ ଆପଣଙ୍କୁ ମନିଟର କରିବାକୁ ପଡ଼ିବ। ଯଦି କନଷ୍ଟାଣ୍ଟଲି ଆପଣଙ୍କର ବିପିଟା ହାଇ ରହିଲା, ଡାଏଷ୍ଟୋଲିକ୍ ଯେଉଁଟା ତଳ ଆମେ ଲେଭେଲଟା କହୁ, ବିପିଟା ଯଦି ମୋର୍ ଦାନ୍ 90 ହେଲା, that may be a sign of pregnancy induced hypertension। ତେଣୁ ଆମେ ତାକୁ ଲୋ ଡୋଜ୍ରୁ ମେଡ଼ିକେସନ୍ ଷ୍ଟାର୍ଟ କରି ଧୀରେ ଧୀରେ ତାକୁ ଗ୍ରାଜୁଆଲି ଇନକ୍ରିଜ୍ କରେଇବୁ। ଏବଂ ବ୍ଲଡ଼ ପ୍ରେସର ଯଦି ଆପଣଙ୍କର ଅନକଣ୍ଟ୍ରୋଲ ହେଲା, ଯେମିତି ବହୁତ ଲୋକ ଆସନ୍ତି, ଅଲରେଡ଼ି ମୁହଁ ସ୍ୱେଲିଂ ହେଇଯାଇଥିବ, ପାଦ ସ୍ୱେଲିଂ ହେଇଯାଇଥିବ, ବିପି ବହୁତ ହାଇ ରେଞ୍ଜରେ ଥାଏ, ତାର ସାଇଡ଼୍ ଇଫେକ୍ଟ କ'ଣ ହେବ ନା, ଯେହେତୁ ପ୍ରେସରରେ ଆପଣଙ୍କର ବ୍ଲଡ଼ ରହିଛି, ଛୁଆକୁ ମଧ୍ୟ ବ୍ଲଡ଼ ଫ୍ଲୋଟା ପ୍ରେସରରେ ହେବ, ତେଣୁ ନ୍ୟୁଟ୍ରିସନ୍ ବେବିକୁ କମିଯିବ, ତେଣୁ ଗ୍ରୋଥ୍ ରିଟାର୍ଡେସନ୍ ହେବ। ଛୁଆର ଗ୍ରୋଥ୍ ଯେତିକି ହେବା କଥା, ଗ୍ରୋଥ୍ ବହୁତ କମିଯାଏ। ପିଲାକୁ ବ୍ଲଡ଼ ଫ୍ଲୋ ନ ହେବା ଯୋଗୁରୁ ପିଲାର ଯେମିତି ଆପଣ ଯେମିତି ହାର୍ଟବିଟ୍ ଦେଖିଲେ ଆମେ ବହୁତ ଅନଷ୍ଟେବଲ୍ ହେବ, ହାର୍ଟବିଟ୍ ଅଧିକ ରହିବ ଏବଂ ମେନ୍ ହେଉଛି ପିଲାର ଗ୍ରୋଥ୍ କମିଯିବ ଏବଂ ବ୍ଲଡ଼ ଫ୍ଲୋ କମ୍ପ୍ରମାଇଜ୍ ହେବା ଯୋଗୁରୁ ବେବିର ମଧ୍ୟ ଅନ୍ୟ ଡିଷ୍ଟ୍ରେସ୍ ଷ୍ଟାର୍ଟ ମଧ୍ୟ ହୋଇପାରେ। ତେଣୁ ଯଦି ଆପଣଙ୍କର ବିପି ଅଧିକ ରହୁଛି, ଆପଣ ରେଗୁଲାର ଚେକଅପ୍ରେ ଆସିବା କଥା ଏଭ୍ରି ୱିକ୍ରେ। ତାପରେ ଆମେ ମନିଟର କରିବୁ। ଯଦି ଆପଣଙ୍କ ବିପି ଅନକଣ୍ଟ୍ରୋଲ୍ଡ ହେଲା ଧୀରେ ଧୀରେ, ତାକୁ ଆମେ ଏଭ୍ରି 2 ଟୁ 3 ଡେଜ୍ରେ ମଧ୍ୟ ଚେକଅପ୍ କରୁ। ଏବଂ କିଛି ଗୁଡ଼ା ମେଡ଼ିକେସନ୍ ଅଛି ଯେଉଁଟା ଆପଣଙ୍କର ବେବିର ବ୍ଲଡ଼ ଫ୍ଲୋକୁ ନର୍ମାଲାଇଜ୍ କରେଇବ, ଯେମିତିକି ଇକୋସ୍ପ୍ରିନ୍ ବା ଆସ୍ପ୍ରିନ୍ ମଧ୍ୟ ଆଡ଼୍ କରାଯାଏ ଆପଣଙ୍କର ଯେତେବେଳେ ବ୍ଲଡ଼ ପ୍ରେସର ଅଧିକ ଥାଏ, ଯେଉଁଟାକି ଆମକୁ ବେବିକୁ ବ୍ଲଡ଼ ଫ୍ଲୋକୁ ଟିକେ ନର୍ମାଲାଇଜ୍ କରିକି ରଖିବ। ତେଣୁ ଦେଖା ହୁଏ ଯେ ଯେତେ ଯେତେ ଆପଣଙ୍କ ପ୍ରେଗନେନ୍ସି ଆଡ଼ଭାନ୍ସଡ ହେବ ବା ଆପଣଙ୍କର 7 ମାସ, 8 ମାସ ବଢ଼ି ବଢ଼ି ଚାଲିଲେ, ଆମର ବିପି ମଧ୍ୟ ବଢ଼ି ବଢ଼ିକି ଚାଲେ।
ତେଣୁ ଗୋଟେ ଫେଜ୍ ପର୍ଯ୍ୟନ୍ତ ଗୋଟେ ମେଡ଼ିସିନ ଆପଣଙ୍କର ବିପିଟାକୁ କଣ୍ଟ୍ରୋଲ କରିବ। ଯେତେବେଳେ ଆପଣଙ୍କ ଅନକଣ୍ଟ୍ରୋଲ ହେଇଯିବ, ଇନସ୍ପାଇଟ୍ ଅଫ୍ ମେଡ଼ିକେସନ୍ ଆପଣଙ୍କର ବିପି କଣ୍ଟ୍ରୋଲ ହେବନି, ସେତେବେଳେ ଆମକୁ ଡେଲିଭରିଟା ନିହାତି ପ୍ଲାନ୍ କରିବା ପାଇଁ ପଡ଼ିବ। ତେଣୁ ବହୁତ କେସେସ୍ରେ ଆମେ ଦେଖୁ ଯେ ବିପି ଯଦି ବହୁତ ବଢ଼ିଗଲା, ଯେମିତି ପେରିଫେରିରୁ ବହୁତ ପେସେଣ୍ଟ ଆସନ୍ତି, କଣ୍ଟ୍ରୋଲ ବିପି ଚେକଅପ୍ କରାହେଇନଥାଏ ଏବଂ ଫିଟ୍ସ ମଧ୍ୟ ମାରିବାର ମଦରକୁ ସମ୍ଭାବନା ଥାଏ, ଯେଉଁଟାକୁ ଆମେ ଏକ୍ଲାମ୍ପସିଆ ବୋଲି କହୁ। ମଦରକୁ ଫିଟ୍ସ ମାରିବ ଏବଂ ଛୁଆର ଗ୍ରୋଥ୍ ବହୁତ କମିଯାଇଥିବ, ତାଙ୍କୁ ଇମିଡ଼ିଏଟଲି ଡେଲିଭରି କଲାବେଳକୁ ଆମକୁ ଲିଭର ଫଙ୍କସନ୍ ଚେଞ୍ଜ ହେଇଯାଇଥିବ। ତେଣୁ ସେତେବେଳେ ମଦର କଣ୍ଡିସନ୍ ବହୁତ କ୍ରିଟିକାଲ୍ ହେଇଯାଏ ଏବଂ ମଦରକୁ ଆଇସିୟୁ ମଧ୍ୟ ଦରକାର ପଡ଼େ। ତେଣୁ ବିପିଟା ଯଦି ପ୍ରେଗନେନ୍ସିରେ ହେଉଛି ଆପଣଙ୍କୁ, ଆପଣ ତାକୁ ଲାଇଟଲି କେବେ ବି ନେବା କଥା ନୁହେଁ। It should be taken seriously, ଯେଉଁଟାକି ଆମେ କଣ୍ଟ୍ରୋଲ କରିକି ଗୋଟେ ପ୍ରପର୍ ଟାଇମିଂ ଆମେ ପ୍ଲାନ୍ କରିକି ବେବିକୁ ଆମେ ଡେଲିଭରି କରିବୁ। ଯଦି ଆପଣଙ୍କର ଛୁଆର ଗ୍ରୋଥ୍ ବହୁତ କମିଯାଇଛି, ତେଣୁ ତାକୁ ବେବିକୁ ପେଟ ଭିତରେ ରଖିକି ପ୍ରୋଲଙ୍ଗ କରିବାର କୌଣସି ରିଜନ୍ ନାହିଁ। ତେଣୁ ଆମେ ତାକୁ ଡେଲିଭରି ପାଇଁ ପ୍ଲାନ୍ କରିବୁ, ବାଇ ସି ସେକ୍ସନ୍ ହେଉ କିମ୍ବା ନର୍ମାଲ୍ ଡେଲିଭରି ହେଉ। ତେଣୁ ଯେତେବେଳେ ଆପଣ ପ୍ରେଗନେନ୍ସି ଇଣ୍ଡ୍ୟୁସ୍ ହାଇପରଟେନସନ୍ କ'ଣ ହୁଏ ନା, ବେବି ଡେଲିଭରି ହେଲା ପରେ ପ୍ରାୟ 15ରୁ 20 ଡେଜ୍ ଭିତରେ ଆପଣଙ୍କ ବିପି ପୁଣି ନର୍ମାଲାଇଜ୍ ହେଇଯିବ। କିନ୍ତୁ ସେଇ ପିରିୟଡ଼ଟାକୁ ମଧ୍ୟ ଆମେ ରଖୁ, ତାକୁ ଟିକେ ଅବଜରଭେସନ୍ ପିରିୟଡ଼ରେ ରଖୁ। ଆଉ କ'ଣ ସିମ୍ପଟମ୍ ହେଇପାରେ ଆପଣଙ୍କ? ଅର୍ଲି ସିମ୍ପଟମ୍, ଯଦି ବିପି ବହୁତ ବଢ଼ିଗଲା, ହେଡ଼େକ୍ ହେଇପାରେ, ପେଟ ଉପରେ ପେନ୍ ହେଇପାରିବ, ଏପିଗ୍ୟାଷ୍ଟ୍ରିକ୍ ପେନ୍ ଯେଉଁଟା ଆମେ କହୁ, ପେନ୍ ହେବ ଆପଣଙ୍କୁ, ଆଖିକୁ ଟିକେ ଝାପ୍ସା ଦେଖିବା ସାଇନ୍ ଆସିଯିବ। ତେଣୁ ଯଦି ଏଇ ସାଇନ୍ ଗୁଡ଼ାକ ଆପଣଙ୍କର ପ୍ରେଗନେନ୍ସିରେ ହେଲା, ଏଇଟାକୁ ଆପଣ କେବେ ବି ଇଗ୍ନୋର କରିବେନି ଏବଂ ଡକ୍ଟରଙ୍କର ପରାମର୍ଶ ନିହାତି ନେବେ।